ଜଗତପୁର ଅଞ୍ଚଳରେ ରହିଛି ତିନି ତିନୋଟି ସରକାରୀ ଡାକବଙ୍ଗଳା। ହେଲେ ଏହା ଡାକବଙ୍ଗଳା ବଦଳରେ ପାଲଟିଛି ମଣ୍ଡପ। କିଛି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଜାଣତରେ ଚାଲିଛି ଏଭଳି କାମ। ପ୍ରଶ୍ନ ଉଠୁଛି, ସରକାରୀ ଅର୍ଥରେ ନିର୍ମିତ ଗୃହ କାହିଁକି ହେଉଛି ଏଭଳି ବ୍ୟବହାର? ଆଉ ଘଟଣାକୁ ଜାଣିବା ଲାଗି କରାଯାଇଥିଲା ପ୍ରୟାସ। ସାମାଜିକ କର୍ମୀ ମାନସ ପରିଡ଼ା ଜୁଲାଇ 25 ତାରିଖରେ ଏନେଇ ଆରଟିଆଇରେ ମାଗିଥିଲେ ତଥ୍ୟ, ଯାହାକି ଜଳସେଚନ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଷ୍ଟର୍ଣ୍ଣ ସର୍କଲ 1 କଟକଙ୍କୁ କରାଯାଇଥିଲା ଆବେଦନ। ଆବେଦନର 13 ଦିନ ପରେ ତଥ୍ୟ ଦେଇଥିଲେ ବିଭାଗୀୟ ଅଧିକାରୀ। କିନ୍ତୁ ତଥ୍ୟ ବାବଦ ଦେୟ ରଖି ଯେଉଁ ତଥ୍ୟ ପ୍ରଦାନ କଲେ, ତାହା ଥିଲା ଅସମ୍ପୂର୍ଣ୍ଣ। ଖାଲି ଅସମ୍ପୂର୍ଣ୍ଣ ନୁହେଁ, ବରଂ ଭୁଲ ତଥ୍ୟ ବୋଲି କହିଛନ୍ତି ସାମାଜିକ କର୍ମୀ ମାନସ ପରିଡ଼ା। ବିଭାଗ ଦେଇଥିବା ତଥ୍ୟ ପରସ୍ପର ମଧ୍ୟରେ ଖାଉନି ତାଳମେଳ। ଏଥିସହ ଇ4 ଓ ଇ3 ସାଇଡ୍ର ନକଲ ପ୍ରଦାନ ସମୟରେ ପ୍ରତି ଖଣ୍ଡ ବାବଦକୁ 2 ଟଙ୍କା ଦେୟ ନିର୍ଦ୍ଧାରିତ ଥିବାବେଳେ ତଥ୍ୟ 3 ପୃଷ୍ଠା ବାବଦକୁ ବିଭାଗ ନେଇଛି 20 ଟଙ୍କା। ଏହା ସାମାଜିକ କର୍ମୀଙ୍କୁ ଏକ ପ୍ରକାର ଶୋଷଣ ବୋଲି କୁହାଯାଉଛି। ପ୍ରଥମ ପ୍ରଶ୍ନର ଉତ୍ତରରେ ଜଗତପୁର ବିଭାଗୀୟ ଯନ୍ତ୍ରୀ ଡାକବଙ୍ଗଳାଟି କୌଣସି ବୁକିଂ ନଥିଲା ବୋଲି ଦର୍ଶାଇଛନ୍ତି। କିନ୍ତୁ ଭିତର ପୃଷ୍ଠାରେ ବିସ୍ତୃତ ବିବରଣୀ ରହିଛି, ଯାହାକି ଦର୍ଶାଯାଇଛି ଉକ୍ତ ଦିନରେ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନାମରେ ବୁକିଂ ହୋଇଥିଲା। ଏଣୁ ତଥ୍ୟରେ ତାଳମେଳ ରହୁନାହିଁ। ସ୍ପଷ୍ଟ ହେଉଛି, ବିଭାଗ ତଥ୍ୟ ଲୁଚାଇବାକୁ ଓ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି। କଟକର ଜଳସେଚନ ବିଭାଗୀୟ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ସୂଚନା ଅଧିକାର ଆଇନରେ ବିଭିନ୍ନ ତଥ୍ୟ ଆସିଲେ କାଳେ ବିଭାଗୀୟ ଅଧିକାରୀମାନେ ସମସ୍ୟାରେ ପଡ଼ିବେ, ସେ ନେଇ ଜାଣିଶୁଣି ବିଭ୍ରାନ୍ତକର ତଥ୍ୟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ ମାନସ ପରିଡ଼ା। ଏ ବାବଦରେ ପ୍ରଥମ ଅପିଲର କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରାଯିବ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ଦେଖିବାକୁ ବାକି ରହିଛି, ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ କେତେ ସତ ଆଉ କେତେ ମିଛ। ଏନେଇ ସାମାଜିକ କର୍ମୀ ମାନସ ପରିଡ଼ା କେତେ ବାଟ ଯାଇପାରୁଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଆରଟିଆଇ ଆକ୍ଟ ତିଆରି ହୋଇଥିଲା ତା କେତେ ସଫଳ ହେଉଛି ଆଉ ଲୋକଙ୍କ ପାଖରେ କେତେ ସଫଳତା ପହଞ୍ଚି ପାରୁଛି। Bureau report, NTV.